କି ଭାଗ୍ୟ ମୋର, ଏଭଳିଆ ଲୋକଙ୍କ ହାବୁଡ଼ରେ ମୁଁ ପଡ଼ିଛି। ରାଣ୍ଡୁଆ ଶ୍ୱଶୁରକୁ ମଦୁଆ ଘଇତା, ଆଠାରୁ ବଡ ଜିନିଷ ଆଉ କଣ ଅଛି ପ୍ରଭୁ? କେମିତି ଆଣି ତୁ ମତେ ଏଠି ଛନ୍ଦିଲୁ? ନା, ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି। ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ ଚାଲିଯିବି, ଆଉ ସବୁଦିନ ପାଇଁ ମୁଁ ତମକୁ ଡିଭୋର୍ସ ଦେବି, ଡିଭୋର୍ସ ଦେବି ମୁଁ।
ଏ ମା, ହେଳି ସୁନ୍ଦର କୋଳ ଗୁଲୁଗୁଲିଆ ଛନ ଛନିଆ ଚେହେରାଟାକୁ ନେଇ କେମିତି ଏ ଦୁନିଆର ରାଣ୍ଡୁଆ ଭାଡୁଆ ଗଞ୍ଜଡ଼ିଆ ମଦୁଆଙ୍କ କବଳରୁ ତୋ ବଡିଟାକୁ ତୁ ସୁରକ୍ଷା ଦବୁ ଲୋ ମା?
ସୁନ୍ଦର ଭାବରେ ପ୍ରମାଣିତ ହେଇଗଲା ମୋ ବାପାର ଚରିତ୍ର। ବର୍ତ୍ତମାନ ଏଇ ଟିକେ ପୂର୍ବରୁ ଦେଇଥିବା ଭାଷଣ ଆଜି ମୋ ବାପା ପ୍ରମାଣ କରିଦେଲେ। ନିଜ ବୋହୂକୁ କହୁଛନ୍ତି, ଏଡେ ସୁନ୍ଦରିଆ ଗୁଲୁଗୁଲିଆ ଚେହେରାଟାକୁ ନେଇ କୋଉଠି ଯିବୁରେ ମା? ତାମାନେ ବୋହୂର ଚେହେରା ଗୁଲୁଗୁଲିଆ କି ଜାବୁରିଆ, ବୁଢା ତାକୁ ଲକ୍ଷ୍ୟ କରୁଛି। ମୁଁ ତାକୁ ବାରମ୍ବାର ମନା କରିଛି, କୋଟା ବଟା ପିନ୍ଧିବନି। ବାରମ୍ବାର ମନା କରିଛି, ଟ୍ୟୁବଲ ମୂଳରେ ଗାଧେଇବନି। ତମେ ଟ୍ୟୁବଲ ମୂଳରେ ଗାଧଉଛ, ବୁଢା ସେ ବାଡି ସାରା ବୁଲୁଛି। କୋଉଠି ବାଡ଼ ଟାଣିଦେ, କୋଉଠି ଫୁଲ ତୋଳି ଆଣ, କୋଉଠି କଣି ଖଣ୍ଡେ କାଟ, ସେ କାମ ସେ କରୁନି, ସେ ଲକ୍ଷ୍ୟ କରୁଛି ଟ୍ୟୁବଲ ମୂଳକୁ। ମୁଁ ବାରମ୍ବାର କହିଛି। ଆଜି ମୋ ବାପାର ଚରିତ୍ର ପ୍ରମାଣ ହେଇଗଲା ତମ ଆଗରେ। ଯାହା ହଉ, ତମେ ବି ପ୍ରମାଣ ପାଇଗଲ।
ଶୁଣ।